ମନସାର ତା ଆଡ଼ମିସନ୍ ପାଇଁକା MBA କରିବ ବୋଲି ତାର ସାର୍ଟିଫିକେଟ୍ ସବୁ କ'ଣ ଭୁଲଭାଲ ଥିଲା, ସବୁ କରେକ୍ସନ୍ କରିବାକୁ ଯାଇଥିଲା। ଆଉ ହଠାତ୍ କିନି ତ ମନସା ବାହାରିଲା, ମୋର ଆଜି କରେକ୍ସନ୍ ହେବ, ନହେଲେ ମୋର MBAରେ ଆଡ଼ମିସନ୍ ହେଇପାରିବନି। ସେଥିପାଇଁକା ସକାଳୁ ହଠାତ୍ କିନି ବାହାରିଲା ତ ସାଙ୍ଗେ ସାଙ୍ଗେ ଭଜା ଟିକେ ବ୍ରେକଫାଷ୍ଟ ପାଇଁକା ରୁଟି ଭଜା କରିଦେଲି। ଭାତ ଗୋଟେ ପଟେ ବସେଇ ଦେଇକିରି ବାସ୍ ଗଲି। ମୁଁ କହିଲି ଆସିଲେ ପଛକେ ଚିକେନ୍ କି ମାଛ ଯାହାହେଲେ କିଣା ହେଇକି ଆସିବ, ଆଉ ତ କରିବା ପାଇଁ ଟାଇମ୍ ନାହିଁ। ସେଥିପାଇଁ ଆମେ ଶୀଘ୍ର ଭାତଟା କରିଦେଇକିରି ତାଙ୍କୁ ଖାଇବାକୁ ଦେଇ ଦେଇକି ସବୁ ପଳେଇଲି। ଭାତ ବି ସବୁ ରେଡ଼ି କରିକି ଥୋଇ ଦେଇ ଯାଇଛି। ଆଉ ତ ରୋଷେଇ କିଛି କରିପାରିଲିନି, ଡାଲି ତରକାରୀ ହେରିକା। ତାପରେ ସେଦିନ ତ ହେଇଥିଲା ଶୁକ୍ରବାର, ବୋଧେ ଶୁକ୍ରବାର ହେଇଥିଲା। ତେଣୁକରି ମୁଁ କହିଲି ଆଇଁଷ ଟିକେ ନେଇ ଆସିକି ଭାତ ସାଙ୍ଗରେ ଖାଇଦେବା। ତେଣୁକରି ମୁଁ ଜଲ୍ଦି ଜଲ୍ଦି ବାହାରିକିରି ମନସା ସାଙ୍ଗରେ ଆଗ ବାହାରିକିରି ପଳେଇଲି ଭୁବନେଶ୍ୱର। ତେଣୁକରି ପୁଣି ଡେରି ହେଲେ ପୁଣି ତାର ଆଡ଼ମିସନ୍ ହେଇପାରିବନି। ସେ ପୁରା ଅଥୟ କଲା, କହିଲା ନାଇଁ, ଆଜି ନଗଲେ ମୋର କାମ ହେବନି, ମୋର ଆଡ଼ମିସନ୍ ହେଇପାରିବନି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବେ ବହୁତ ଭଲ ଥିବେ। ମୁଁ ତ ବହୁତ। ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଟିକେ ଭୁବନେଶ୍ୱର। ଆଉ ଏଠି ତ ସବୁ ରୁଟି ଭଜା ସବୁ ବ୍ରେକଫାଷ୍ଟ କରିଦେଇଛି। ଆଉ ଲଞ୍ଚ ପାଇଁକା ଭାତ ଦେଇକି ଥୋଇ ଦେଇଛି। ଏଠି ଭାତ ରନ୍ଧା ହେଇଛି। ଆଉ ତା ବାପାର ମୋ ପୁଅର ଖାଇବେ ଚିକେନ୍ ଆଣିକି, ଭାତ ଚିକେନ୍। ଆଉ ଏବେ ଟିକେ ଭୁବନେଶ୍ୱର ଯାଉ, ମନସାର ସବୁ କ'ଣ ଟିକେ କାମ ଅଛି, ଭୁବନେଶ୍ୱର ଯାଉଛି। ଗଲେ ପୁଣି ଦେଖା ହେବା।
ଏବେ ତ ମୁଁ ବାହାରି ଗଲି। ମୁଁ ଏବେ ତଳକୁ ଯାଉଛି, କାରଣ ମନସାର ସାଙ୍ଗ ଆସିକି ପହଞ୍ଚିଗଲେଣି ତଳେ। ମନସା ବି ଫୋନ୍ କଲାଣି, କହିଲା ମାମା ଜଲ୍ଦି ଆସିକି ପହଞ୍ଚେ, ନହେଲେ ମୋର କାମ ହେଇପାରିବନି। ତାଙ୍କ ରମାଦେବୀରେ ସବୁ ପଳେଇବେ କାଳେ ଡେରି ହେଇଗଲେ। ତେଣୁକରି ଜଲ୍ଦି ଜଲ୍ଦି ଟିକେ ଯାଇକିରି ଭୁବନେଶ୍ୱର ରମାଦେବୀ ମହାବିଦ୍ୟାଳୟରେ ପହଞ୍ଚିକିରି ତାର କାମଟା କେମିତି ଜଲ୍ଦି ଜଲ୍ଦି ହେବ। ସେ ଭାରି ବ୍ୟସ୍ତ ହେଇଗଲାଣି। ଆଉ କେମିତି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବା।
କ'ଣଟା?
ଆପଣ ଟିକେ ପଛପଟକୁ ପଳାନ୍ତୁ, ନହେଲେ ତାଙ୍କୁ ପଠେଇ ଦିଅନ୍ତୁ। ଆଉ ଜଣେ ଅଛନ୍ତି।
ଠିକ୍ ଅଛି, ମୁଁ ବି ଭୁବନେଶ୍ୱର ଅଛି। ହଉ, ରହିଲି।
ସେ ଡ୍ରାଇଭର କୁଆଡ଼େ ଗଲେ? ପଳେଇଲେ।
ଅପ୍ଟିକୋ ଆଇଲା।
କେତେ ବଡ଼ କଲେଜଟେ ନା! କେତେ ଫୁଲ ଏଇଠି ହେଉଛି, କେହି ନେଉନାହାନ୍ତି।
ଏବେ ତ ଆମେ ରମାଦେବୀରେ ପହଞ୍ଚିକିରି ରମାଦେବୀର ଅଫିସ୍ ପାଖରେ ପହଞ୍ଚିଗଲୁଣୁ। ତାର ସବୁ ଫାଇଲ୍ ପତ୍ର, ସବୁ କାଗଜପତ୍ର କାଢ଼ିକି ସବୁ ଦେଖାଦେଖି କରୁଛନ୍ତି। କେଉଁଠି କ'ଣ ସବୁ ଭୁଲଭାଲ ହେଇଛି, ତାକୁ ସବୁ ତାଙ୍କ ଅଫିସରେ ସବୁ କରିବେ କରେକ୍ସନ୍।
ସିଆଡ଼େ କୁଆଡ଼େ କିରେ? ଫଟୋ ଉଠେଇବ ଯାଇଛି ତ, ଫଟୋ ଉଠେଇଦବ। ବଢ଼ିଆ ଗଛ ସବୁ ଲାଗିଛି।
ମୁଁ ଟିକେ ସେ ଦୋକାନରେ ପାଣି ବୋଟଲ ଆଣିବୁ, ଟିକେ ରଖିଦେବେ 2 ସେକେଣ୍ଡ।
ମନସାର ସବୁ କାମ ସରିଗଲା ଭୁବନେଶ୍ୱର ରମାଦେବୀ ୟୁନିଭର୍ସିଟିରେ। ଆମ କାମ ସାରିକିରି ଏବେ ଆସିକି ପୁରୀ ପହଞ୍ଚି ଆଉ ଘରକୁ ଯିବା, ଖାଇବା। ଭୋକ ଲାଗିଲାଣି ଜୋରରେ। ଆଉ ରୋଷେଇ କରିବି, ଭାତ ଥୋଇ ଦେଇକି ଚିକେନ୍ କିଣା ହେବ, ମାଛ କିଣା ହେବ। ଆଉ ମନସାର କାମଟା ହେଇଗଲା ନା, BSc complete, MBA ପାଇଁ ପ୍ରିପେୟାର MBA।
ସାର ସାର୍ଟିଫିକେଟ୍ରେ କ'ଣ ସବୁ ଭୁଲଭାଲ ଥିଲା, ସେ ତେଣୁକରି ଯାଇଥିଲା କରେକ୍ସନ୍ କରିବାକୁ ରମାଦେବୀ ମହାବିଦ୍ୟାଳୟକୁ। ଫାର୍ଷ୍ଟ ଟାଇମ୍ ଆମେ ଭୁବନେଶ୍ୱର ଗଲୁ, ତା ସାଙ୍ଗକୁ ଧରିକି ଯାଇଥିଲୁ। ତା ସାଙ୍ଗର ବି କ'ଣ ଭୁଲଭାଲ ଥିଲା, ସିଏ ବି କରେକ୍ସନ୍ କଲେ। ମନସା ବି ତ କରେକ୍ସନ୍ କଲା, ତାର ବି ଭୁଲଭାଲ ହେଇଥିଲା। ତେଣୁକରି ମୁଁ ବି ଟିକେ ମନସା ସାଙ୍ଗରେ ଯାଇଥିଲି। ଆଉ କାଳେ ପିଲାମାନେ ଏକୁଟିଆ ଯାଉଛନ୍ତି, ତେଣୁକରି ମୁଁ ଯାଇଥିଲି। ତା ବାପାକୁ ତ ଟାଇମ୍ ନାହିଁ, ଆଉ ସେଥିପାଇଁ ମୁଁ ଯାଇକିରି ତାଙ୍କ ସବୁ କରେକ୍ସନ୍ ହେରିକା ସବୁ କରାକରି କରିକିରି ଦୁଇ ଜଣ ଯାକ ଆସିଲେ। ଆଉ ଆମେ ତ ଗଲାବେଳକୁ ଟ୍ୟାକ୍ସିରେ ଯାଇଥିଲୁ, ପୁଣି ଆଇଲା ବେଳକୁ ବି ସେଇ ଟ୍ୟାକ୍ସିରେ ପଳେଇ ଆଇଲୁ, ରିଟର୍ଣ୍ଣ ଟ୍ୟାକ୍ସିରେ। ସେଠୁ ଅଟୋରେ କି ମୋ ବସ୍ରେ ଆମେ ଯିବୁ ବୋଲି ବାହାରିଥିଲୁ, କିନ୍ତୁ ମୋ ବସ୍ ତ ନଥିଲା, ଆମେ ଅଟୋ କରିକି ଗଲୁ। ଆଉ ଏବେ ତ ଦେଖିନିଅନ୍ତୁ, ଅଠରନଳା ପାଖରେ, ମାନେ ବାଟମଙ୍ଗଳା ପାଖରେ କେମିତି ଘର ଗୁଡ଼ା ସବୁ ଭଙ୍ଗା ହେଇଯାଇଛି ରାସ୍ତା ଚଉଡ଼ା ହେବା ପାଇଁକା।
ଏବେ ତ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି ପୁରୀରେ। ଆଉ ମନସାର ତ ସବୁ କାମ ହେଇଗଲା ରମାଦେବୀରେ। ଆଉ ଯିବା, ଜଲ୍ଦି ଜଲ୍ଦି ଖାଇବା। ଚିକେନ୍ ମାଛ ସବୁ ଆସିଯାଇଛି, ଏବେ ଭାତ ସାଙ୍ଗରେ ଖିଆ ହେବ। ଲଞ୍ଚରେ ଚିକେନ୍ ମାଛ। ମମତା ମେସ୍।
ଯୋଡ଼େ ନେବେ, ଗୋଟେ ଚିନି।
ମାତ୍ର 499।